ରହୁଛି ଭଞ୍ଜ କଳା ମଣ୍ଡପରେ ଏବଂ ଦ୍ୱିତୀୟ ରବିବାରରେ ନାଟ୍ୟ ଧାରା କାର୍ଯ୍ୟକ୍ରମ ରହିଛି ରବୀନ୍ଦ୍ର ମଣ୍ଡପରେ। ତେଣୁ ଏହିପରି ଭାବରେ ମାସକୁ ଚାରିଟି ନାଟକ ନାଟ୍ୟ ଧାରା କାର୍ଯ୍ୟକ୍ରମ ଏହି ଭୁବନେଶ୍ୱରରେ ମଞ୍ଚସ୍ଥ କରାଯାଉଛି। ଓଡ଼ିଶାରୁ 150 ନାଟ୍ୟ ସଂସ୍ଥାରୁ ସବୁ ନାଟ୍ୟ କର୍ମୀମାନେ ଆସି ଏଇଠାରେ ଭଲ ଭଲ ନାଟକ ପରିବେଷଣ କରିଥାନ୍ତି। ଆଜି ରହିଛି ନାଟକ ଯେ 150 ନାଟ୍ୟ ସଂସ୍ଥାରୁ ନାଟ୍ୟ ସଂଘରେ ଅଛନ୍ତି। ଓଡ଼ିଶା ନାଟ୍ୟ ସଂଘର ମେମ୍ବର ଭିତରେ ରହିଛନ୍ତି ଆନ୍ଦୋଳନ ନାଟ୍ୟ ସଂସ୍ଥା, ଯେ ଖୋର୍ଦ୍ଧା ନାଟ୍ୟ ସଂସ୍ଥା। ଏହି ନାଟ୍ୟ ସଂସ୍ଥା ଆଜି ନାଟକ କରିବେ ଅସ୍ତ ସୂର୍ଯ୍ୟର ଶ୍ମଶାନ। ବିଗତ କିଛି ଦିନ ତଳେ ଆମର ଆରମ୍ଭ ହୋଇଥିଲା। ଆପଣମାନଙ୍କର ଦର୍ଶକ ସଂଖ୍ୟା ଯେତେବେଳେ କମି ଚାଲିଲା, ସେତେବେଳେ ଆମମାନଙ୍କ ଭିତରେ ମୁଣ୍ଡରେ ଚିନ୍ତା ପଶିଲା, ଦର୍ଶକ ସଂଖ୍ୟା ବଢ଼ିବ କେମିତି? ଅନୁରୋଧ କରିବି, ଆମ ସହିତ ଆଜିର ନାଟ୍ୟକାର ନିର୍ଦ୍ଦେଶକ ସେ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି ମହୋଦୟ, ଦୟାକରି ମଞ୍ଚକୁ ଆସିବା ପାଇଁ। ସନ୍ତୋଷ ଭାଇ, ଦୟାକରି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଅନୁରୋଧ କରୁଛି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ନୂଆ ବର୍ଷର ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଜୟ ଜଗନ୍ନାଥ। ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ। ଅନୁରୋଧ କରିବି ଆମର ଶ୍ରୀଯୁକ୍ତ ସତ୍ୟବାବୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବନ୍ଧୁମାନେ ସବୁ ଆସି ପହଞ୍ଚିଗଲେଣି। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଶେଷ ହେବା ପରେ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ପଦେ ପଦେ କିଛି 2 ମିନିଟ୍ ଭିତରେ ସବୁ କାର୍ଯ୍ୟକ୍ରମ ସାରିବା। କାର୍ଯ୍ୟକ୍ରମ ସାରି ଆଜି ନାଟକ ହେବ। ନାଟକ ଆରମ୍ଭ ପୂର୍ବରୁ ଆପଣଙ୍କୁ ଏଇଠି କହି ରଖିଥାଏ, ନାଟକର ଅବଧି ମାତ୍ର 1 ଘଣ୍ଟା। 1 ଘଣ୍ଟା ନାଟକ, କିଛି ଅସୁବିଧା ନାହିଁ। ଘଣ୍ଟିକିଆ ନାଟକ, ତେଣୁ ଘଣ୍ଟା ଭିତରେ ନାଟକ ସରିବ। ତେଣୁ ବର୍ତ୍ତମାନ ଯେହେତୁ କଳାକାର ଭାଇମାନେ, ଆମ ନାଟ୍ୟ ନିର୍ଦ୍ଦେଶକ ଭାଇମାନେ ଏଇଠି ଉପସ୍ଥିତ ଅଛନ୍ତି, ସେଇ ମାନଙ୍କୁ ଅନୁରୋଧ କରିବି 2-2 ମିନିଟ୍ କିଛି କହିବା ପାଇଁ ସର୍ବପ୍ରଥମେ ଅନୁରୋଧ କରିବି। ଆମ ସହିତ ଅଛନ୍ତି ଆମର ଏଇ ନାଟକର ନିର୍ଦ୍ଦେଶକ ସନ୍ତୋଷ ମହାନ୍ତି ମହୋଦୟ, ଦୁଇ ପଦ କହିବା ପାଇଁ।
ଧନ୍ୟବାଦ ସାର୍। ନାଟ୍ୟଧାରାକୁ ନିଶ୍ଚିତ ଭାବରେ ଆନ୍ଦୋଳନ ତରଫରୁ କୃତଜ୍ଞତା ଜଣାଇବୁ ଯେ ଆମକୁ ପ୍ରଥମ ଥର ପାଇଁ ନାଟ୍ୟଧାରାରେ ସୁଯୋଗ ଦିଆଯାଇଛି ନାଟକ କରିବା ପାଇଁ। ଆମେ ଅନେକ ଥର ଭୁବନେଶ୍ୱର ଆସି ନାଟକ କରିଛୁ, କିନ୍ତୁ ନାଟ୍ୟଧାରାରେ ଏଇଟା ଆମର ପ୍ରଥମ ନାଟକ। ଏବଂ ମୁଁ ବିଶେଷ ଭାବରେ କହିବି ଯେ ଏଇ ଯେଉଁ ନାଟକ, ଯେଉଁ ଦିବଙ୍ଗତ ନାଟ୍ୟକାରମାନଙ୍କର ନାଟକ ହେଉଛି, ସେ ଭିତରୁ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ଏଇଟା, ଅସ୍ତ ସୂର୍ଯ୍ୟର ଶ୍ମଶାନ। ଏ ନାଟକ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ନାଟ୍ୟଧାରା କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ଯେ ସେଇ ନାଟ୍ୟକାରଙ୍କ ବିଷୟରେ ମୁଁ କିଛି ସୂଚନା ଦେବି, ଯାହାକୁ ଆମର ପରିଚାଳକ ମଳୟ ମହାନ୍ତି ବିସ୍ତୃତ ଭାବରେ ଆପଣଙ୍କୁ କହିବେ। ଏହାପରେ ଆମେ ନାଟକ ଆରମ୍ଭ କରିବୁ। ଆପଣ ନାଟକ ଦେଖନ୍ତୁ ଏବଂ ଆପଣମାନେ ମତାମତ ଦେବେ ଯେ ନାଟକ କେମିତି ଲାଗେ। ଧନ୍ୟବାଦ।
ଧନ୍ୟବାଦ ସନ୍ତୋଷ ବାବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶତ୍ରୁଘ୍ନ ସାମଲ ମହୋଦୟ, ଆମର ଓଡ଼ିଶା ନାଟ୍ୟ ସଂଘର ଅଡ଼ିଟର ମହୋଦୟ। ଆମେ ତାଙ୍କଠୁ ଦୁଇ ପଦ ଶୁଣିବା।
ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ସମ୍ମୁଖରେ କଳାପ୍ରେମୀ ଦର୍ଶକ ଏବଂ ନିର୍ଦ୍ଦେଶକ ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ନାଟକକୁ ଭଲ ପାଇବା।
ନାଟକ ମଞ୍ଚକୁ ଦେଖି ଏଇ ମଞ୍ଚ ପାଖକୁ ଆସିବା ଏବଂ ଦେଖିବା। ନିଶ୍ଚିତ ଭାବରେ ଜାଣିଥିବେ, ଆମର ନାଟ୍ୟ ସଂଘର ପ୍ରତି ମାସରେ କାର୍ଯ୍ୟକ୍ରମ ହେଉଛି, ତେଣୁ ନାଟକକୁ ଆହୁରି ବଳିଷ୍ଠ କରିବା। ନମସ୍କାର।
ଅନୁରୋଧ କରିବି, ଆମ ସହିତ ଅଛନ୍ତି ପବିତ୍ର ମହାନ୍ତି ମହୋଦୟ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପବିତ୍ର ବାବୁ, ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ମଞ୍ଚସ୍ଥାନ ସମସ୍ତ ଅତିଥି ଏବଂ ଦର୍ଶକମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଏ ନାଟକ ଦେଖି ଉପଭୋଗ କରିବା ପାଇଁ ଅନୁରୋଧ କରୁଛି ଏବଂ ଶୁଭେଚ୍ଛା ଜଣାଉଛି ଆଜିର ଏ ସଂସ୍ଥାକୁ। ବାସ୍, ଏତିକି ରଖୁଛି। ଧନ୍ୟବାଦ।
ଧନ୍ୟବାଦ ପବିତ୍ର ବାବୁ। ଅବଶ୍ୟ ବନ୍ଧୁମାନେ ସମସ୍ତେ ସମୟ ସଚେତନ, ମିନିଟିଏ ଭିତରେ ଡାଇଲଗ କୁହାକୁ ସରିଗଲା, ଅର୍ଥ ଆଉ କେହି କିଛି କହିବାର ନାହିଁ। ନାଟକ ଦେଖିବା। ନାଟକ ଦେଖିବା ପୂର୍ବରୁ ଆମର ମୁଖ୍ୟ ଭାଇ ଯେ କୈଳାସ ପାଣିଗ୍ରାହୀ ଭାଇକି ଦେଖୁଥିବେ, ବିଶିଷ୍ଟ ଆମ ନାଟ୍ୟ ନିର୍ଦ୍ଦେଶକ କୈଳାସ ଭାଇଙ୍କଠୁ ବିପଦ ଶୁଣିବା।
ଆପଣମାନଙ୍କୁ ନମସ୍କାର, ବନ୍ଧୁମାନଙ୍କୁ ନମସ୍କାର, ସେଇ ଖାଲି ଚୌକିମାନଙ୍କୁ ବି ନମସ୍କାର। ନବବର୍ଷର ଅଭିନନ୍ଦନ। ନାଟକର ଜୟ ହେଉ, ନାଟ୍ୟମେବ ଜୟତେ।
ଶୁଣା, କୈଳାସ ଭାଇ କହିଲେ ଯେ ଖାଲି ଥିବା ଚୌକିମାନଙ୍କୁ ମଧ୍ୟ ଅଭିନନ୍ଦନ, ଅର୍ଥ ଏଇଟା ଇନଡାଇରେକ୍ଟଲି ଆମକୁ ଅପମାନ ହେଲା ଯେ ଆମେ କାହିଁକି ଆମ ବନ୍ଧୁମାନଙ୍କୁ ଡାକି ପାରୁନୁ। ତେଣୁ ଆସନ୍ତାକାଲି ଯେତେବେଳେ ନାଟ୍ୟଧାରା କାର୍ଯ୍ୟକ୍ରମ ଆରମ୍ଭ ହେବ, ଅନ୍ତତଃ ପକ୍ଷେ ଆପଣମାନେ ଆପଣଙ୍କ ସାଙ୍ଗସାଥି ଧରିକି ଆସିକି ପହଞ୍ଚିବାକୁ ଅନୁରୋଧ କରାଯାଇଛି। ଏଇଠି ଇନଡାଇରେକ୍ଟଲି କହିଦେଲେ ଆମର କୈଳାସ ଭାଇ, ଇନଡାଇରେକ୍ଟଲି ଆପଣ ଏକା କାହିଁ ଆସୁଛନ୍ତି, ପରିବାର ସହ ସେ ଆସନ୍ତୁ ନାଟକ ଦେଖିବା ପାଇଁ। ଆଉ ବିଶେଷ କିଛି କହିବାର ନାହିଁ। ମୁଁ ସେଇ କଥା କହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ନାଟ୍ୟଧାରା କାର୍ଯ୍ୟକ୍ରମ ଯେହେତୁ ଓଡ଼ିଶା ସରକାରଙ୍କର ନାଟ୍ୟଧାରା ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଛି, ଆମର ଓଡ଼ିଶା ନାଟ୍ୟ ସଂଘ ଯେ 150 ନାଟ୍ୟ ଦଳ ଏକତ୍ର ହେଇ ଯେଉଁ ସଂଘଟି କରିଛୁ, ସେ ସଂଘ ମାଧ୍ୟମରେ ସରକାର ନାଟକ ଏଠି ପରିବେଷଣ କରୁଛନ୍ତି। ତେଣୁ ଆମେମାନେ ଯଦି ୟାର ମାଗଣାର ସୁଯୋଗ ନ ନେବା, ଆଉ କ'ଣ 500 ଟଙ୍କା ଟିକେଟ୍ ନେଇ ଆହିନଳ ଷୋଳ ଦେଖିବା? ତେଣୁ ଆପଣଙ୍କ ଅନୁରୋଧ ରହିଲା, ଆପଣ ନାଟକ 1, 2, 3, ଆଜି ପ୍ରଥମ ସନ୍ଧ୍ୟା ହେଲା, ଏ ନୂଆ ବର୍ଷରେ ଦ୍ୱିତୀୟ ସନ୍ଧ୍ୟା କାଲି ବି ନାଟକ ଅଛି, ଆଉ ପରଦିନ ମଧ୍ୟ ନାଟକ ଅଛି। ଏଇ 1, 2, 3 ନାଟକ ଦେଖିବାକୁ ନିଶ୍ଚୟ ଆସିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜିର ଏଇ ନାଟକ ଅସ୍ତ ସୂର୍ଯ୍ୟର ଶ୍ମଶାନ ପରିବେଷଣ କରିବେ ଆନ୍ଦୋଳନ ଖୋର୍ଦ୍ଧା।
ବିଷୟରେ ମୁଁ ସଂକ୍ଷିପ୍ତରେ କିଛିଟା କହିବି। ଯେତିକି ଅନ୍ଧାର ସେତିକି ସୁନ୍ଦର ଏଇ ଯେ ଗହନ ବନ, ତୁ ଅଟଳ ଅଚଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଯେ କେତେ ବାକି, ନ ଚାଲିବି ଥକି ମୁଦିବା ଆଗରୁ ଆଖି। ଏମିତି କିଛି ସଂକଳ୍ପ ନେଇ ଓଡ଼ିଶାର ବ୍ରହ୍ମପୁରଠାରେ 1949 ମସିହା ମାର୍ଚ୍ଚ 21 ତାରିଖରେ ଜନ୍ମ ନିଅନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ପିତା ସ୍ୱର୍ଗତ ଗଣେଶ ପ୍ରସାଦ ରଥ, ଓଡ଼ିଶାର ପ୍ରଥମ ମାଇନିଂ ଇଞ୍ଜିନିୟର ଆଉ ଭୂତତ୍ତ୍ୱ ବିଜ୍ଞାନୀ। ପ୍ରପିତା ସ୍ୱର୍ଗତ ଦାମୋଦର ରଥ, ଓଡ଼ିଶାର ପୁସ୍ତକ ପ୍ରକାଶନ ଶିଳ୍ପର ପ୍ରାଣ ପ୍ରତିଷ୍ଠାତା ଓ ପୁରୋଧା। ପ୍ରଥମେ Ravenshaw Collegiate Higher Secondary School କଟକଠାରେ ତାଙ୍କର ସ୍କୁଲ ଜୀବନ ସମାପ୍ତ କରନ୍ତି। ପରେ ପରେ ରେଭେନ୍ସା କଲେଜରୁ ଅର୍ଥନୀତିରେ ସେ MA pass କରିଥିଲେ। ପରବର୍ତ୍ତୀ ସମୟରେ କଟକର ରାଜାବଗିଚା ସ୍ଥିତ ସୁଭାଷ ମେମୋରିଆଲ ସିଟି କଲେଜର ଅର୍ଥନୀତି ବିଭାଗର ବରିଷ୍ଠ ତଥା ମୁଖ୍ୟ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢୁଥିବା ସମୟରେ ସେ ନିଜର ପ୍ରଥମ ନାଟକ ଏଇ ଦେଶ ଏଇ ମାଟି ଲେଖିଥିଲେ। ଆଉ ଏଇ ନାଟକଟି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇ ରାଜ୍ୟସ୍ତରୀୟ ଶିଶୁ ନାଟକ ସମାରୋହରେ ପ୍ରଥମ ପୁରସ୍କାର ଲାଭ କରିଥିଲା। ସେହିପରି ରେଭେନ୍ସା ମହାବିଦ୍ୟାଳୟରେ ସ୍ନାତକୋତ୍ତର ପଢୁଥିବା ସମୟରେ ସେ ଲେଖିଥିବା ନାଟକ ଜୀବନ ଯଜ୍ଞ ସର୍ବଭାରତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲା। ସେ ଥିଲେ ଓଡ଼ିଶାର ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ନାଟ୍ୟକାର ଓ ପ୍ରବକ୍ତା। 70ରୁ ଅଧିକ ଓଡ଼ିଆ ନାଟକର ସ୍ରଷ୍ଟା। ସେହି ନାଟକମାନଙ୍କ ମଧ୍ୟରୁ କେତୋଟି ନାଟ୍ୟକୃତି ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଅନୁବାଦିତ ହୋଇଛି। ତାଙ୍କର କେତୋଟି ନାଟ୍ୟ ସୃଷ୍ଟି ବିଭିନ୍ନ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ତାଙ୍କର କେତୋଟି ନାଟ୍ୟ ମଧ୍ୟ ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓ ଯୁକ୍ତ 2 ପାଠ୍ୟକ୍ରମରେ ସ୍ଥାନ ପାଇଛି। କେତେଜଣ ଗବେଷକ ତାଙ୍କର ସାମଗ୍ରିକ ନାଟ୍ୟକୃତି ସମ୍ପର୍କରେ ଗବେଷଣା କରି PhD ଉପାଧି ମଧ୍ୟ ଲାଭ କରିଛନ୍ତି। ଖାଲି ଜଣେ ନାଟ୍ୟକାର ତାହା ନୁହେଁ, ସେ 50ରୁ ଅଧିକ ଏକାଙ୍କିକା, ନୃତ୍ୟ ନାଟିକା, ଶତାଧିକ ଗୀତ, ଗୀତି କବିତା, ପ୍ରବନ୍ଧ ସବୁ ଲେଖିଥିଲେ। ଏକାଧାରେ କହିବାକୁ ଗଲେ ସେ ଜଣେ ସାହିତ୍ୟିକ, ନାଟ୍ୟକାର, କବି ସବୁକିଛି ଥିଲେ। ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ମଧ୍ୟ ବହୁତ ରଚନା କରିଯାଇଛନ୍ତି। ଆଉ ଆପଣମାନେ ଜାଣି ଖୁସି ହେବେ, ସେ କେତୋଟି ସିନେମା, ହିନ୍ଦୀ ସିନେମା ଆଉ ଓଡ଼ିଆ ସିନେମାରେ ମଧ୍ୟ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ରାଇଟର ହୋଇପାରିଛନ୍ତି। ଯେମିତିକି ହିନ୍ଦୀ ଫିଲ୍ମ ହେଉଛି ଆମ ତାଙ୍କର ଗୋଟେ ଥିଲା ଭିଗି ପଲକେ, ଓଡ଼ିଆ ଫିଲ୍ମରେ ଅକ୍ଷୟ ତୃତୀୟା, ଅସ୍ତରାଗ। ଏହା ବ୍ୟତୀତ ଆକାଶବାଣୀ, ଦୂରଦର୍ଶନ, ସିନେମା, ଯାତ୍ରା ପାଇଁ ତାଙ୍କର ଅନେକ କିଛି ଅବଦାନ ରହିଛି। 1973 ମସିହାରେ ତାଙ୍କର ଡ୍ରାମା ଆଜିର ରଜ କଟକର ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ ଦ୍ୱାରା 100ରୁ ଅଧିକ ଥର ମଞ୍ଚସ୍ଥ ହୋଇଥିଲା। ସେ କେବଳ ଯେ ଜଣେ ନାଟ୍ୟକାର ନୁହେଁ, ସରି, ସେଟା ଆଜିର ରାଜା, ସେ କେବଳ ଯେ ଜଣେ ନାଟ୍ୟକାର ନୁହନ୍ତି, ଜଣେ ପ୍ରତିଷ୍ଠାତା ନାଟ୍ୟ ନିର୍ଦ୍ଦେଶକ ଭାବେ ତାଙ୍କର ଅବଦାନ ଅତୁଳନୀୟ। ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ 100ରୁ ଅଧିକ ନାଟକରେ ସେ ନିର୍ଦ୍ଦେଶନା କାର୍ଯ୍ୟ ସମ୍ପାଦନ କରିଯାଇଛନ୍ତି। ଆଉ ଗୋଟେ ତାଙ୍କର ଭଲ ଜିନିଷ ହେଉଛି, 1989 ମସିହାରେ ଆମ କଟକ ସହର ତାର 1000 ବର୍ଷ ପୂର୍ତ୍ତି ଅବସରରେ ସେ ଗୋଟେ ନାଟକ ଲେଖିଥିଲେ, କଟକ ନଗର ବରଷ ହଜାର। ଏଇ ନାଟକଟି ସେତେବେଳେ 300 ଚରିତ୍ରଙ୍କୁ ନେଇ ବାରବାଟୀ ଷ୍ଟାଡିୟମରେ 5ଟି ମୁକ୍ତାକାଶ ରଙ୍ଗମଞ୍ଚରେ ଏଇଟା ପ୍ରଦର୍ଶିତ ହୋଇଥିଲା। ସେତିକି ବେଳେ ଏଇ ବିଶ୍ୱ ନାଟ୍ୟ ମେଳାର ପରିକଳ୍ପନା ତାଙ୍କ ମନକୁ ଆସିଥିଲା। ଆଉ ତାଙ୍କ ପ୍ରଚେଷ୍ଟାରେ 1993 ମସିହାରେ କଟକରେ ବିଶ୍ୱ ନାଟ୍ୟ ମେଳା, ଯୋଉଟାକି ଆମର ଇଣ୍ଡିଆ ଥିଏଟର ଅଲିମ୍ପିଆଡର ଆୟୋଜନ ହୋଇ ଆସୁଛି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ନାଟକ ଓ ନାଟ୍ୟ ସାହିତ୍ୟକୁ ପ୍ରତିଷ୍ଠିତ କରିବା ପାଇଁ ନିରନ୍ତର ପ୍ରୟାସ ସେ ଜାରି ରଖିଥିଲେ। ଇଣ୍ଡିଆନ୍ ଥିଏଟର ଅଲିମ୍ପିଆଡ ମାଧ୍ୟମରେ ସେ ବହୁତ ପ୍ରତିଯୋଗିତା, ଯେମିତି ଆମର All India Multilingual Drama Competition, All India Classical and Folk Dance Competition, All India Vocal and Instrumental Music Competition ସହ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲର ଆୟୋଜନ କରିଥିଲେ, ଯାହାକି ଆମର ଉତ୍କଳ ଯୁବ ସାଂସ୍କୃତିକ ସଂଘ ତରଫରୁ କରାଯାଉଛି। ତାଙ୍କ ଜୀବନ କାଳ ଭିତରେ ସାହିତ୍ୟ ଓ ନାଟକ କ୍ଷେତ୍ରରେ ସେ ଅନେକ ପଦପଦବୀରେ ରହିଛନ୍ତି ଆଉ ଜଣେ ମହାନ ସଂଗଠକ ଭାବେ ନିଜକୁ ପ୍ରତିପାଦନ କରିଛନ୍ତି। ଯେମିତିକି ସେ ରେଭେନ୍ସା କଲେଜରେ ପଢୁଥିବା ସମୟରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀର ପ୍ରେସିଡେଣ୍ଟ ଥିଲେ, Drama, Dance and Music Courses of Studies CHSର ସେ ଜଣେ ମେମ୍ବର ଥିଲେ, ଉତ୍କଳ ସାହିତ୍ୟ ସମାଜର ସେ ଜଣେ ଲାଇଫ ଟାଇମ୍ ମେମ୍ବର ଥିଲେ, ଆଉ National Academy of Theatre Arts NATA ଇଣ୍ଡିଆର ସେ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସାହିତ୍ୟ ଓ ନାଟକ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଅଜସ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ 1985 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1993 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଅନ୍ୟତମ। ଏହାଛଡ଼ା ଉତ୍କଳ ସାହିତ୍ୟ ସମାଜ, ଗଞ୍ଜାମ କଳା ପରିଷଦ, ବିହାର ଆର୍ଟ ଥିଏଟର, ଆଲାହାବାଦ ନାଟ୍ୟ ସଂଘ ଏମିତି ଅନେକ ସଂଘ ତରଫରୁ ସେ ପୁରସ୍କୃତ ହୋଇଛନ୍ତି। ଆଉ 2016 ମସିହାରେ ଓଡ଼ିଶା ସିଟିଜେନ୍ ଆୱାର୍ଡ, ଯୋଉଟା ଆମ ଓଟିଭି ଅର୍ଗାନାଇଜ କରେ, ସେଥିରେ ବି ସେ ସିଟିଜେନ୍ ଆୱାର୍ଡଟା ପାଇଥିଲେ। ଓଡ଼ିଆ ନାଟ୍ୟ ଜଗତକୁ ଅନେକ କାଳଜୟୀ ନାଟକ ତାଙ୍କ ରୁଦ୍ଧିମନ୍ତ କରିଛି। ଏଇ ନାଟକମାନଙ୍କ ମଧ୍ୟରୁ ଏଇ ଯେମିତି ଆମର ଈଶ୍ୱର ଜଣେ ଯୁବକ, ଉପତ୍ୟକା, ଗୋଟିଏ ସାଗର କୋଟିଏ ଢେଉ, କ୍ରୀତଦାସ, ସବୁଜ ସୂର୍ଯ୍ୟ, ମାଂସର ଫୁଲ, ରକ୍ତର ଫୁଲ, ପାଦତଳର ଆକାଶ, ଚୈତି ଘୋଡ଼ା, ତୃତୀୟ ପୃଥିବୀ, ଜଉଘର, ସ୍ୱର୍ଗଦ୍ୱାର, ସ୍ୱୟଂବର, ଏମିତି ଅନେକ ନାଟକ। ଆଉ ଆଜି ପ୍ରଦର୍ଶିତ ହେବାକୁ ଯାଉଥିବା ତାଙ୍କର ନାଟକ ଅସ୍ତ ସୂର୍ଯ୍ୟର ଶ୍ମଶାନ।
ସନ୍ତୋଷ ମହାନ୍ତି ମହୋଦୟ, ଆପଣଙ୍କର କଳାକାର
ଏ ହେଉଛନ୍ତି ଯଶସ୍ୱିନୀ ସାହୁ ଖୋର୍ଦ୍ଧା, ଆଉ କମାଣ୍ଡ ବସିଛନ୍ତି ଆମର ସୁନୀଲ ନାୟକ ଏବଂ ଆମର ଯେଉଁ ମ୍ୟୁଜିକରେ ଅଛନ୍ତି ସୁଭାଷ ନାୟକ, ଆମର ଏଠି ଆସନ୍ତୁ, ଆଉ ସଞ୍ଜୀବ ନାୟକ, ଆଉ ଆମର ଯେଉଁ ପରିଚାଳକ ଅଛନ୍ତି ଶ୍ରୀଯୁକ୍ତ ମଳୟ ମହାନ୍ତି ମହୋଦୟ, ଟିକେ ଆସନ୍ତୁ ମଞ୍ଚକୁ। ଆଉ ଏଇ ଯେଉଁ ମଞ୍ଚ ତିଆରି କରିଛନ୍ତି ଏବଂ ମେକଅପ୍ ଦେଇଛନ୍ତି ସେ ହେଉଛନ୍ତି ରଞ୍ଜିତ ଜଗଦେବ। ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସନ୍ତୁ ଏବଂ ଆପଣଙ୍କ ପରିଚୟ ଦେଉଛନ୍ତି। ଏ ହେଉଛନ୍ତି ସଞ୍ଜୀବ ନାୟକ, ଆଉ ଜଣେ ପ୍ରଚ୍ଛଦ ସଙ୍ଗୀତ ଗୀତିକାର, ବହୁତ ଆଲବମ୍ ସିନେମାରେ ମଧ୍ୟ ସଙ୍ଗୀତ ଦେଇଛନ୍ତି। ଆଉ ସୁଭାଷ ନାୟକ ଭଲ ସଙ୍ଗୀତକାର ଏବଂ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଟନ୍ତି। ଆଉ ମଳୟ ସାରି ସେ ହେଉଛନ୍ତି ତ ଆମର ପରିଚାଳକ ଅନୁଷ୍ଠାନର, ଅନେକ ନାଟକରେ ଆନ୍ଦୋଳନରେ ମଧ୍ୟ ସେ ଅଭିନୟ କରିଥିଲେ ଖୋର୍ଦ୍ଧାରେ ଯେତେବେଳେ ଚାକିରି କରିଥିଲେ ଏବଂ ଜଣେ ଉଚ୍ଚକୋଟୀର ଅଭିନେତା। ଆଉ ଆମର ବହୁ ପରିଶ୍ରମ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ହେଉଛି ବଡ଼ କଥା ଆମ ପାଇଁ। ନାଟକ କଲୁ ବାସ୍, ଆପଣ ଯଦି ଭଲ ଲାଗେ ସେଇଟା ହିଁ ଆମ ପାଇଁ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ନାଟକ ନିର୍ଦ୍ଦେଶକଙ୍କୁ ଏଇଠାରେ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା କାମନା କରୁଛୁ। ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆମ ଅନୁରୋଧ ରକ୍ଷା କରି ଏହି ନାଟକଟି ପରିବେଷଣ କଲେ, ତେଣୁ ତାଙ୍କୁ ଅନେକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଆସନ୍ତାକାଲି ରହିଛି ନାଟକ ଶୂନ୍ୟ ପଞ୍ଜୁରୀ।
ପରିବେଷଣ କରିବେ ସୂତ୍ରଧର, ଖୋର୍ଦ୍ଧା। ନିହାତି ଅନୁରୋଧ ରହିବ ଆସନ୍ତାକାଲି ନାଟକ ଦେଖିବା ପାଇଁ, ଶୂନ୍ୟ ପଞ୍ଜୁରୀ। ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ନାଟ୍ୟକାର ଡକ୍ଟର ରତ୍ନାକର ଚଇନି ଏବଂ ନିର୍ଦ୍ଦେଶକ ଜିତେନ୍ଦ୍ର ପଟ୍ଟନାୟକ। ଅନୁରୋଧ ରହିଲା, ଆସନ୍ତାକାଲି ସନ୍ଧ୍ୟା 7ଟା ପୂର୍ବରୁ ଆସି ପହଞ୍ଚିଲେ ଆପଣ ନାଟକ ଖୁବ୍ ଶୀଘ୍ର 7ଟା 15ରେ ଆରମ୍ଭ ହେବ। ତେଣୁ ଅନୁରୋଧ ରହିଲା, ଆଜିର କାର୍ଯ୍ୟକ୍ରମ ଏଇଠି ସରିଲା। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ଆସନ୍ତାକାଲି ପାଇଁ ଆପଣ ଅପେକ୍ଷା କଲୁ, ନିହାତି ଦେଖିବେ ନାଟକ ଆସନ୍ତାକାଲିର ଶୂନ୍ୟ ପଞ୍ଜୁରୀ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।